ସୁକିନ୍ଦା ବିଜେପିର ଜଣେ ଜଣାଶୁଣା ଚେହେରା ହେଉଛନ୍ତି ପ୍ରଦୀପ ବଳସାମନ୍ତ। ବିଜେପିରୁ ପ୍ରଦୀପ ବଳସାମନ୍ତ ଏଠାରୁ ପ୍ରଥମ ଥର ପାଇଁ ବିଧାୟକ ଭାବେ ବିଜୟୀ ହେବା ପରେ ତାଙ୍କୁ ରାଷ୍ଟ୍ରମନ୍ତ୍ରୀ ପଦ ମିଳିଛି। ରାଷ୍ଟ୍ରମନ୍ତ୍ରୀ ପଦ ପାଇଥିବା ପ୍ରଦୀପ ବଳସାମନ୍ତଙ୍କ ଘର ହେଉଛି ସୁକିନ୍ଦାରେ। ତାଙ୍କ ପିତା ହେଉଛନ୍ତି ସ୍ୱର୍ଗତ ନବଘନ ବଳସାମନ୍ତ। ସୁକିନ୍ଦାଗଡ଼ର ଜମିଦାର ପରିବାରରେ ତାଙ୍କର ଜନ୍ମ। ସାହସିକତା ପାଇଁ ସୁକିନ୍ଦାର ତତ୍କାଳୀନ ରାଜା ତାଙ୍କ ପରିବାରକୁ ବଳସାମନ୍ତ ଉପାଧି ଦେଇଥିଲେ। ପ୍ରଦୀପଙ୍କ ଜେଜେବାପା ସ୍ୱର୍ଗତ ରଘୁନାଥ ବଳ ଜମିଦାର ପ୍ରଥା ଉଚ୍ଛେଦ ପରେ ସେଠାକାର ପ୍ରଥମ ସରପଞ୍ଚ ରୂପେ ନିର୍ବାଚିତ ହୋଇଥିଲେ। ଦୀର୍ଘ 25 ବର୍ଷ ହେଲା ପ୍ରଦୀପ ଓ ତାଙ୍କ ସାନ ଭାଇ ରମଣୀ ରଞ୍ଜନ ସୁକିନ୍ଦା ଅଞ୍ଚଳର ପ୍ରତ୍ୟକ୍ଷ ରାଜନୀତି ସହ ଜଡ଼ିତ ଅଛନ୍ତି। ରମଣୀ ରଞ୍ଜନ 2002ରୁ 2007 ପର୍ଯ୍ୟନ୍ତ 38 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ରହିଥିଲେ। 2014ରେ ପ୍ରଦୀପ ସୁକିନ୍ଦା ଆସନରୁ ସ୍ୱାଧୀନ ପ୍ରାର୍ଥୀ ହୋଇ ପରାସ୍ତ ହୋଇଥିଲେ। ଏହାପରେ 2019ରେ ବିଜେପି ପ୍ରାର୍ଥୀ ହୋଇ ପରାଜିତ ହୋଇଥିଲେ। ଦୁଇଥର ହାରିବା ପରେ ବି ପ୍ରଦୀପ ହାର ମାନିନଥିଲେ। ସୁକିନ୍ଦା ଅଞ୍ଚଳରେ ଲୋକଙ୍କ ପାଇଁ କାମ କରି ସେ ଲୋକପ୍ରିୟ ହୋଇପାରିଥିଲେ। ନୂତନ ଭାବେ ମନ୍ତ୍ରୀପଦ ପାଇଥିବା ପ୍ରଦୀପ ବଳସାମନ୍ତ 1973ରେ ସୁକିନ୍ଦା ଜଗନ୍ନାଥ ହାଇସ୍କୁଲରୁ ମାଟ୍ରିକ ପାସ୍ କରିଛନ୍ତି। 2008ରେ ସେ କଲମ୍ବୋ ଆନ୍ତର୍ଜାତୀୟ ବିଶ୍ୱବିଦ୍ୟାଳୟରୁ ପିଏଚ୍ଡି ଡିଗ୍ରୀ ହାସଲ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।